In these adverse times of a lethal pandemic, this couple from Odisha's Bhadrak has turned Masiha for all the needy persons. Meera Khemka, along with her husband Bikram Khemka, is preparing and packaging vegetarian and nutritious food for people staying in home isolation and the economically affected citizens, including destitute in Bhadrak town. At a time when people are struggling to find a meal for a day, this young couple has started the initiative to provide 3 meals a day to the COVID-19 patients in the town. Meera Khemka prepares food for hundreds of people a day, and her husband Bikram, apart from assisting her in the task, goes around distributing the food in various localities.
ଆମେ ରିଏଲାଇଜ୍ କଲୁ କି ଯେ କୋଭିଡ଼ ପେସେଣ୍ଟସ୍ ଅଛନ୍ତି ଆଉ ଯେଉଁ ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆଉ ବାହାରକୁ ବାହାରି ପାରୁନାହାନ୍ତି। ତ ତାଙ୍କ ଖାଇବା ପାଇଁ ସୁବିଧା କରିବାଟା ଆମର ଫାର୍ଷ୍ଟ ପ୍ରିଫରେନ୍ସ ହେଲା। ତାଙ୍କ ପଡ଼ିଶା ବି ମାତ୍ରେ ତାଙ୍କୁ ଅନଉନାହାନ୍ତି, କାହିଁକିନା କୋଭିଡ଼ରେ ସୋସିଆଲ ଡିଷ୍ଟାନ୍ସିଂ ଦରକାର। ତାଙ୍କ ରିଲେଟିଭ୍ସ ବି ତାଙ୍କ ପାଖରେ ଆସିପାରୁନାହାନ୍ତି ହେଲ୍ପ କରିବା ପାଇଁ। ତ ଆମେ ଭାବିଲୁ କି ତାଙ୍କୁ ଆମେ ହେଲ୍ପ କଲେ ଆମକୁ ଟିକେ ଖୁସି ଲାଗିବ। ଆମେ କେଉଁ କାହିଁକି ସେମାନଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ନିଜକୁ ହେଲ୍ପ କରିପାରୁନାହାନ୍ତି because they are in home isolation and quarantine. ତ ଆମେ ଘରେ ପୁରା ସେଫ୍ଟି ପ୍ରୋଟୋକଲ୍ ନେଇକି ହାଇଜିନିକ୍ ୱେରେ ଭେଜ୍ ମିଲ୍ ତିଆରି କରୁଛୁ। ଆମ ଘରେ ବନେଇକି ତାଙ୍କ ଡୋର୍ ଷ୍ଟେପ୍ରେ ଆମେ ଡେଲିଭରି କରାଉଛୁ। ପୁରା କୋଭିଡ଼ ସେଫ୍ଟି ପ୍ରୋଟୋକଲ୍ ନେଇକି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକି ଆମ ଡେଲିଭରି ବୟ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଉଛନ୍ତି ଆଉ ସେମାନଙ୍କୁ ଆମେ ଖାଦ୍ୟ ଡେଲିଭର କରୁଛୁ 3 times a day, breakfast, lunch and dinner. ବହୁତ ଖୁସି ଲାଗିଲା। ନାଇଁ, ମୁଁ ତ ଘରେ ହିଁ ବନଉଛି ନା, ମୋତେ କାହିଁକି ଡର ଲାଗିବ? ମୁଁ ତ ବାହାରକୁ ଯାଉନାହିଁ। ଯେଉଁମାନେ ଯାଉଛନ୍ତି ସେମାନେ ସବୁ ସେଫ୍ଟି ପ୍ରୋଟୋକଲ୍ ନେଇକି ମାସ୍କ ପିନ୍ଧୁଛନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସ ନେଉଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେତେ ଦିନ ଚାଲିଛି ଭଗବାନଙ୍କ ଇଚ୍ଛା।
ଆମେମାନେ ମଧ୍ୟ ଭୟଭୀତ ଥିଲୁ ଗତ ବର୍ଷ କୋଭିଡ଼ରେ, କିନ୍ତୁ ତାପରେ ଆମକୁ ଆମ ଗ୍ରାଣ୍ଡଫାଦର ଲେଟ୍ ସୁଖଦେବଜୀ ଖେମକା, ତାଙ୍କର ଗୋଟେ ପ୍ରେରଣା ଥିଲା ଯେ ବିପତ୍ତିରେ ଆମକୁ ଲୋକମାନଙ୍କର ସାହାଯ୍ୟ ଆହୁରି ବଢ଼ିକି ସାହସପୂର୍ବକ ସମସ୍ୟାଟାକୁ ଫେସ୍ କରିବାର ଅଛି। ଏଥିପାଇଁ ଆମେ ଭାବିଲୁ କୋଭିଡ଼ରେ କିଛି ଗୋଟା ଗ୍ୟାପ୍ କ୍ରିଏଟ୍ ହେଇଯାଇଛି ଆଉ ସେ ଗ୍ୟାପ୍ ଗୁଡ଼ାକୁ ଆମେ କେମିତି ବ୍ରିଜ୍ କରିପାରିବୁ। ଦୁଇଟା ଗ୍ୟାପ୍ ଆମେ ଦେଖିବା ପାଇଁ ପାଇଲୁ। ଗୋଟେ, ଯେ ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଲୋକ ଟିକେ ସାଇକୋଲୋଜିକାଲି ଫିୟରଫୁଲ୍ ଅଛନ୍ତି। ତ ସେ ପ୍ରୋଜେକ୍ଟଟା ମୋ ୱାଇଫ୍ ମୀରା ଖେମକା ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁଥିରେ ହୋମ୍ କୁକ୍ଡ ଫୁଡ଼୍ ଆମେ ତାଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚାଉଛୁ। ଏବେ ସେକେଣ୍ଡ ଜିନିଷ ହେଲା କୋଭିଡ଼ ପାଇଁ ଇକୋନୋମିକାଲି ଏଫେକ୍ଟେଡ୍ ପିପୁଲ୍, ଯାଙ୍କର ଲାଇଭଲିହୁଡ଼ ଉପରେ ଏଫେକ୍ଟ ହେଇଛି, ତା ପାଇଁ ଆମେ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫୁଡ଼୍, ଯେଉଁଟା ଆମର ଭଦ୍ରକରେ କିଛି ପ୍ରାଇମ୍ ପ୍ଲେସେସ୍ ଅଛି, ବଞ୍ଚକ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଶନି ମନ୍ଦିର ପାଖରେ ଏବଂ ଅନେକ ଗେଲପୁର ଗ୍ରାମାଞ୍ଚଳରେ ଜାଗାରେ ଯେଉଁଠିକି ଲୋକମାନଙ୍କର ଆମଦାନୀ ଉପରେ ଆଘାତ ହେଇଛି, ତାଙ୍କୁ ବି ଆମେ 2 ଟାଇମ୍ ଲଞ୍ଚ ଆଣ୍ଡ ଡିନର ଯୋଗାଇ ହେଉଛୁ। ଆମେ ତ ପ୍ରିପେୟାର୍ଡ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ ସମସ୍ୟା ରହିବ, ବଡ଼ଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ଦେଖାଯାଉ, ଆମେ ଆମ ତରଫରୁ we are mentally, physically prepared for it. ଖୁସିଟା ମୁଁ ଭାବୁଛି ଶବ୍ଦରେ ବୟା କରିବାଟା ଭାରି କଷ୍ଟ ହେଇଯିବ। ଏତିକି କହିପାରିବି, this is the ultimate truth in life.
Apart from providing food to the people in need, this couple is also looking after the stray animals in the locality who are affected during the lockdown period. They have been providing food to these innocent animals as well. Bureau Report, OTV News.